ଘରେ ବାସି ଭାତ ରହିଗଲେ ଏହାକୁ ଫୋପାଡ଼ି ଦେଉଛନ୍ତି କି, ଯେଉଁଥିରେ ରହିଛି ପ୍ରଚୁର ପରିମାଣରେ ଔଷଧୀୟ ଗୁଣ? ହଁ ଆଜ୍ଞା, ଆପଣଙ୍କ ଘରେ ରହୁଥିବା ବାସି ଭାତ ଯେ ଆପଣଙ୍କ ରୋଗକୁ ଦୂର କରିଦେବ ଆପଣ ଜାଣିନାହାନ୍ତି। ଫିଙ୍ଗିବା ବଦଳରେ ଘରେ ଏହାକୁ ସାଇତି ରଖନ୍ତୁ, କାରଣ ଏହାକୁ ଖାଇବା ଦ୍ୱାରା ଲାଭ ଅଧିକ ମିଳିଥାଏ। କିନ୍ତୁ ଭୁଲ ଭାବରେ ସଂରକ୍ଷଣ କରାଯାଇଥିବା ବାସି ଭାତ ସମସ୍ୟା ସୃଷ୍ଟି କରିପାରେ। ତେଣୁ ବାସି ଭାତ ଖାଇବା ପୂର୍ବରୁ ଏହାର ଗୁଣବତ୍ତା ଏବଂ ସତେଜତା ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ବାସି ଭାତରେ ପ୍ରଚୁର ପରିମାଣର ଫାଇବର ଥାଏ, ଯାହା ପାଚନ କ୍ରିୟାକୁ ଉନ୍ନତ କରିଥାଏ। ଏହା କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରେ, ହଜମ ପାଇଁ ସହାୟକ ହୋଇଥାଏ। ବାସି ଭାତରେ ପ୍ରଚୁର ପରିମାଣର ଫାଇବର ଥାଏ, ଯାହା ପାଚନ କ୍ରିୟାକୁ ଉନ୍ନତ କରିଥାଏ। ଏହା କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଶରୀରକୁ ଶୀତଳତା ପ୍ରଦାନ କରିଥାଏ। ବାସି ଭାତକୁ ଥଣ୍ଡା କରି ଖାଇବା ଦ୍ୱାରା ଶରୀରକୁ ଥଣ୍ଡା ମିଳିଥାଏ, ବିଶେଷ କରି ଗ୍ରୀଷ୍ମ ଋତୁରେ। ଏହା ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଯଦି ଭାତକୁ ସଠିକ୍ ଭାବରେ ସଂରକ୍ଷଣ କରାଯାଏ, ତେବେ ଏଥିରେ ପ୍ରାକୃତିକ ପ୍ରୋବାୟୋଟିକ୍ସ ବିକଶିତ ହୋଇପାରେ, ଯାହା ଅନ୍ତର୍ନଳୀ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ବାସି ଭାତରେ ପ୍ରଚୁର ପରିମାଣର କାର୍ବୋହାଇଡ୍ରେଟ୍ ଥାଏ, ଯାହା ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ। ତେବେ ଅଧିକ ଦିନର ବାସି ଭାତ ଖାଇବା ଦ୍ୱାରା ଅସୁବିଧା କିନ୍ତୁ ରହିଛି। ଜୀବାଣୁ ଏବଂ କବକ ହେବାର ଆଶଙ୍କା ବାସି ଚାଉଳରେ ଅଧିକ ହୋଇଥାଏ, କାରଣ ଜୀବାଣୁ ଏବଂ କବକ ବଢ଼ିପାରେ, ଯାହାଦ୍ୱାରା ବିଷାକ୍ତକରଣର କାରଣ ହୋଇପାରେ। ଏହା ପେଟ ଯନ୍ତ୍ରଣା, ବାନ୍ତି ଏବଂ ଝାଡ଼ା ଭଳି ସମସ୍ୟା ସୃଷ୍ଟି କରିଥାଏ। ଦୀର୍ଘ ସମୟ ଧରି ସଂରକ୍ଷଣ ହୋଇଥିବା ଭାତରେ ପୁଷ୍ଟିକର ପରିମାଣ ହ୍ରାସ ପାଏ, ଯାହାଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ପୁଷ୍ଟି ମିଳିନଥାଏ। ରିପୋର୍ଟ, ପ୍ରତିଦିନ ଟିଭି।